ହେ ବୀର, ଆପଣ ଯଦି ଠିକ ସମୟରେ ନ ଆସିଥାନ୍ତେ, ତାହେଲେ ଏଇ ପାପୀ ରାକ୍ଷସ ମୋର କଣ ଯେ କଣ କରିଦେଇଥାନ୍ତା।
ଆରେ ହଁ ତ, ହେଲେ ମୁଁ ବୁଝିପାରିଲିନି, ଏ ନିକାଞ୍ଚନ ମଧ୍ୟ ତମେ ଏକୁଟିଆ ଝିଅ।
ହେ ବୀର, ହେ ବୀର, ଆପଣ ମୋତେ ଏତେ ବଡ଼ ବିପଦରୁ ରକ୍ଷା କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆରେ ରୂପସୀ, ମୋତେ ଧନ୍ୟବାଦ ଦେବାର କିଛି ଆବଶ୍ୟକତା ନାହିଁ, କାହିଁକି ନା ଏ ହେଉଛି ମୋର କ୍ଷତ୍ରିୟ ଧର୍ମ। ତମ ଜାଗାରେ ଅନ୍ୟ କେଉଁ ନାରୀ ଥିଲେ ମଧ୍ୟ ମୁଁ ମୋ କର୍ତ୍ତବ୍ୟ ପାଳନ କରିଥାନ୍ତି।
ହେ ବୀର, ମୁଁ ମୋ ସଖୀଙ୍କ ସହିତ ଫୁଲ ଉଦ୍ୟାନକୁ ବୁଲିବା ପାଇଁ ଆସିଥିଲି।
ଆଚ୍ଛା।
ଆଉ ଏ ପାପୀ ରାକ୍ଷସ ମୋ ପଛରେ ପଡ଼ିଯାଇଥିଲା।
ଆଚ୍ଛା।
ଠିକ ସମୟରେ ଆସି ଆପଣ ଭଗବାନଙ୍କ ସ୍ୱରୂପ ମୋ ଜୀବନ ବଞ୍ଚେଇ ଦେଲେ।
ଆରେ ହଁ ତ।
ହେ ବନ୍ଧୁ, ସେଥିପାଇଁ ପୁଣି ଥରେ ଧନ୍ୟବାଦ।
ମୁଁ ବି ଏହା ଭାବୁଛି। ଆରେ ରୂପସୀ, ଆରେ ମୁଁ ବି ଏହା ଭାବୁଛି, ଯଦି ମୁଁ ଉଚିତ ସମୟରେ ଆସିକି ନ ପହଞ୍ଚିଥାନ୍ତେ, ତମର ଯେ କ'ଣ ହେଇଥାନ୍ତା ସେଇ ଭଗବାନଙ୍କୁ ଜଣା।
ହଁ ବନ୍ଧୁ।
ହେଲେ ରୂପସୀ, ମୁଁ କ'ଣ ତମ ପରିଚୟ ବାବଦ ଜାଣିପାରିବି କି?
ବୀର, ମୋ ପରିଚୟ? ଠିକ ଅଛି, ତମେ ଯେତେବେଳେ ମୋ ଜୀବନ ବଞ୍ଚାଇଛ, ମୁଁ ନିଶ୍ଚୟ ତୁମକୁ ମୋ ପରିଚୟ କହିବି।
ତାହେଲେ କହିଛ ତମ ସମ୍ପୂର୍ଣ୍ଣ ପରିଚୟ।
ଠିକ ଅଛି, ତାହେଲେ ମନ ଦେଇକି ଶୁଣନ୍ତୁ।
କୁହ।
ପରିଚୟ ଶୁଣ ହେ ରସିକ ବୀର।
ଆଚ୍ଛା।
ପରିଚୟ କହୁଅଛି ନବନାଗର।
ଆଚ୍ଛା।
ପରିଚୟ ଶୁଣ ହେ ରସିକ ବୀର, ପରିଚୟ କହୁଅଛି ନବନାଗର। ପରିଚୟ ଶୁଣ ହେ ରସିକ ବୀର, ପରିଚୟ କହୁଅଛି ନବନାଗର। ଘର କାଞ୍ଚିପୁର, ପିତା ବିନାଶ ମୋର।
ଆଚ୍ଛା।
ଘର କାଞ୍ଚିପୁର, ପିତା ବିନାଶ ମୋର। କହୁଛି ସତ, କହୁଛି ସତ, କହୁଛି ସତ। ପରିଚୟ ଶୁଣ ହେ ରସିକ ବୀର, ପରିଚୟ କହୁଅଛି ନବନାଗର। ପରିଚୟ ଶୁଣ ହେ ରସିକ ବୀର, ପରିଚୟ କହୁଅଛି ନବନାଗର।
ଆଚ୍ଛା। ତମ ଘର ହଉଛି
ଏ ବୀର, ଶୁଣୁଛ ନା? ଅଂଶିକା ମୋ ନାମ, ଶୁଣ ଦେଇ ମନ, ଶୁଣ ହେ ନବ କିଶୋର। ସଖୀ ସଙ୍ଗେ ଆସି ଥିଲି ବୁଲିବାକୁ ଏହି ଫୁଲ ବନର।
ଆଚ୍ଛା। ତମେ ତମ ସାଙ୍ଗସାଥି।
ଅଂଶିକା ମୋ ନାମ, ଶୁଣ ଦେଇ ମନ, ଶୁଣ ହେ ନବ କିଶୋର। ସଖୀ ସଙ୍ଗେ ଆସି ଥିଲି ବୁଲିବାକୁ ଏହି ଫୁଲ ବନର। ବୁଝିପାରୁନ କି ଆହେ ରସିକ ବୀର, ମନ କଥା କହୁଅଛି ନବନାଗର।
ଆଚ୍ଛା।
ବୁଝିପାରୁନ କି ଆହେ ରସିକ ବୀର, ମନ କଥା କହୁଅଛି ନବନାଗର। ଘର ପୁର, ନାମ ଅଂଶିକା ମୋର। ଘର କାଞ୍ଚିପୁର, ନାମ ଅଂଶିକା ମୋର। କହୁଛି ସତ, କହୁଛି ସତ, କହୁଛି ସତ। ପରିଚୟ ଶୁଣ ହେ ରସିକ ବୀର, ପରିଚୟ କହୁଅଛି ନବନାଗର। ପରିଚୟ ଶୁଣ ହେ ରସିକ ବୀର, ପରିଚୟ କହୁଅଛି ନବନାଗର।
ସତରେ?
ସତରେ। ଏ ବୀର, ମୋ ପରିଚୟ ଶୁଣିଲ ନା?
ଆଚ୍ଛା।
ମୋ ନାମ ହେଉଛି ଅଂଶିକା, ମୋ ଘର ହେଉଛି କାଞ୍ଚିପୁର, ଆଉ ମୋ ପିତାଙ୍କ ନାମ ହେଉଛି ବିନାଶ।
ତାହେଲେ ସତରେ ମୁଁ ତମ ସମସ୍ତ ପରିଚୟ ଗୋଟି ଗୋଟି ଶୁଣି ନେଇଛି।
ହଁ। ହେ ବୀର, ମୋ ପରିଚୟ ତ ଶୁଣିଲ, ଏଥର କହିଯାଅ ତୁମ ପରିଚୟ।
ଆଚ୍ଛା, ତାହେଲେ ତମକୁ ମୋ ପରିଚୟ ବି ଦେବାକୁ ପଡ଼ିବ?
ହଁ, ମୋ ପରିଚୟ ଯେତେବେଳେ ଶୁଣିଛ, ତମେ ବି ତମ ପରିଚୟ କହିଦିଅ ନା।
ସତରେ ରୂପସୀ, ତମ ପରିଚୟ ଶୁଣି ସାରିଲା ପରେ ମୋତେ ବି ଇଚ୍ଛା ହେଉଛି ପରିଚୟ ଦେବା ପାଇଁ, କାହିଁକିନା ତମ ନାମ ଯେମିତିକା ତମ ରୂପ ବି ସେମିତିକା।
ହେ ବୀର,
ଯେ ଥରେ ଡାକିଲେ ହଜାର ଥର ଡାକିବ ଅଂଶିକା ଅଂଶିକା ବୋଲି।
ଏତେ ପ୍ରଶଂସା!
ହେଲେ ରୂପସୀ, ତମେ ମୋ ପରିଚୟ ଶୁଣିବାକୁ ଚାହୁଁଛ ନା?
ହଁ।
ମୋ ଘର ହେଉଛି ଏଇ ସାହାପୁର ରାଜ୍ୟ ମାଟିରେ।
ଓ, ଏଇ ସାହାପୁର।
ଆଉ ମୋ ପିତାଙ୍କ ନାମ ହେଉଛି ମହାରାଜା ବିଜୟସେନ।
ହଁ, ସତରେ?
ଆଉ ମୋ ମାତାଙ୍କ ନାମ ହେଉଛି ମହାରାଣୀ ଅନାମିକା।
ଓହୋ,
ଆଉ ମୋ ନାମ ହେଉଛି ରାଜକୁମାର ଅଂଶୁମାନ।
ହଁ।
ଲୋକେ ମୋତେ ଅଂଶୁ ଅଂଶୁ ବୋଲି ଡାକନ୍ତି।
ଓ, ତାହେଲେ ଆପଣଙ୍କ ନାଁ ହେଉଛି ଅଂଶୁମାନ। ଆପଣଙ୍କ ନାଁଟା ବହୁତ ସୁନ୍ଦର ହେଇଛି।
ସତରେ?
ସତରେ ବୀର।
ତାହେଲେ ଏ ହେଉଛି ମୋର ସମ୍ପୂର୍ଣ୍ଣ ପରିଚୟ।
ହେ ବୀର, ତମ ନାଁଟା ଯେମିତି ତମେ ମଧ୍ୟ ଦେଖିବାକୁ ଠିକ ସେମିତି ବହୁତ ସୁନ୍ଦର ଦେଖାଯାଉଛ।
ସତରେ? ଆଚ୍ଛା, ହେଲେ
ସତରେ ମୋ ଜୀବନରେ ମୁଁ ପ୍ରଥମ ଥର ପାଇଁ ଏତେ ସୁନ୍ଦର ଯୁବକଟିଏ ଦେଖିଛି।
ଅଂଶିକା, ମୋତେ ତମ ପରିଚୟ ପାଇସାରିଛ, ତମେ ମଧ୍ୟ ମୋ ପରିଚୟ ପାଇସାରିଛ।
ହଁ। ହଁ ବୀର।
ଏବେ ସମୟର ଚକ ବି ଅନେକ ବାଟ ଗଲାଣି। ଏବେ ମୋତେ ମୋ ରାସ୍ତାରେ ଯିବାକୁ ଦିଅ ଏବଂ ତମେ ମଧ୍ୟ ତମ ରାସ୍ତାରେ ଚାଲିଯାଅ।
ଏ ବୀର, ତମେ କଣ ଏତେ ଶୀଘ୍ର ଚାଲିଯିବ?
ଆଉ କ'ଣ କାମ ରହିଲା ଯେ?
ଆଉ ଟିକେ ରହିଯାଅ ନା।
କ'ଣ ପାଇଁ?
ଏ ବୀର,
ଏ ବାବା, ପରିଚୟ ମାଗିଲ ଦେଲି, ତମ ପରିଚୟ ମୁଁ ପାଇଲି, ଆଉ କ'ଣ କାମ ଅଛି ଯେ ମୁଁ ଏଠି ରହିବି?
ହେଲେ ନା, ମୁଁ ତୁମକୁ କିଛି କହିବାର ଅଛି।
ତମେ ମୋତେ କିଛି କହିବାର ଅଛି?
ହୁଁ।
କ'ଣ?
ହେ ବୀର, ହେଲେ କେମିତି କହିବି, ମୁଁ କିଛି ବି ଜାଣିପାରୁନି।
ଆରେ ବାବା, ପରିଚୟ ଯେମିତି ତୁଣ୍ଡରେ ଦେଲ ସେମିତି କୋଉ କଥା ଯେ କହିଯାଅ।
ହଁ। ଏ ବୀର, ମୁଁ ଯାହା କହିବି ତମେ ରାଗିଯିବନି ତ?
ଏ କେମିତି କଥା? ଆରେ ବାବା, ଏବେ ପରିଚୟ ଦେଲ, ମୁଁ କ'ଣ ରାଗିଲି କି? ଯଦି ଭଲ କଥା ହେଇଥିବ ଶୁଣିବି, ନହେଲେ ଦେଖିବା କ'ଣ ହବ। ଆଗେ କୁହ ତ।
ଦେଖ, ତମେ ମତେ ଖରାପ ଭାବିବନି, ମତେ ଭୁଲ ବୁଝିବନି।
ଆଚ୍ଛା।
ଏ ବୀର, ମୁଁ କିଛି କହିବା ପାଇଁ ଚାହୁଁଛି ତୁମକୁ।
ଆରେ ବାବା, ସମୟ ହଉଛି, ଯାହା କହିବ ଶୀଘ୍ର ଶୀଘ୍ର କୁହ।
ସତରେ ଶୁଣିବ ନା? ହେଲେ କେମିତି କହିବି, ମତେ କହିବା ପାଇଁ ଭାରି ଲାଜ ମାଡୁଛି।
ଆରେ ଝିଅମାନଙ୍କର ଏ ସ୍ୱଭାବ ଥାଏ, ସେମାନେ କଥା କଥାରେ ଲାଜେଇ ଯାଆନ୍ତି, ଡରି ଯାଆନ୍ତି।
ହଁ।
ଆଉ ଯାହା କହିବ ଯେ ଶୀଘ୍ର କୁହ ସତରେ।
ହେ ବୀର, ଶୁଣିବ ନା?
କୁହ।
ସତରେ ବୀର, ମୁଁ ତୁମକୁ ଯେତେବେଲେଠୁ ଦେଖିଛି, ହଁ, ମୁଁ ତୁମକୁ ଯେତେବେଲେଠୁ ଦେଖିଛି ସେତେବେଲେଠୁ ମୁଁ ନା ତୁମକୁ, ହଁ, ମୁଁ ତୁମକୁ ମନେ ମନେ ଭଲ ପାଉଛି।
ଆଚ୍ଛା, ତାପରେ? ତମେ ନା ମତେ କଣ ଏଇ କଥା ପାଇଁ ଏତେ ସମୟ ଯାଏ ଘଣ୍ଟା ଘଣ୍ଟି ଚାଲିଥିଲା?
ହଁ।
ଆଚ୍ଛା।
ସତରେ ବୀର, ମୁଁ ତୁମକୁ ଯେତେବେଲେଠୁ ଦେଖିଛି ସେତେବେଲେଠୁ ମୋ ମନ ମନ୍ଦିରର ହୃଦୟ ଭିତରେ ମୁଁ ତୁମକୁ ଜାଗା ଦେଇ ସାରିଛି।
ଆଚ୍ଛା, ଯେତେବେଳଠୁ ଦେଖିଛ ତମ ମନ ମନ୍ଦିରରେ ମତେ ଜାଗା ଦେଇ ସାରିଛ, କି ଚମତ୍କାର!
ହଁ, ସତରେ।
ଆରେ ବାପା, ଏଇନା କିଛି ସମୟ ହେଇଛି ଆମର ମାନେ ଦେଖା ସାକ୍ଷାତ ହବାର, ଆଉ ଏଇ କିଛି ସମୟ ଭିତରେ ଏଇ ପ୍ରେମ କୁଆଡ଼ୁ ଆସିଲା?
ହଁ। ଏ ପ୍ରେମ କେମିତି ହେଲା ମୁଁ ଜାଣିନି।
ଆଚ୍ଛା
ଭଗବାନଙ୍କ ଦୟା ଥିଲା ଆଉ ମୁଁ ତୁମକୁ ପାଇଗଲି।
ଆଚ୍ଛା,
ଆଉ ତୁମ ସହିତ ସତରେ ମତେ ପ୍ରେମ ହେଇଯାଇଛି।
ଏ ଅଂଶିକା,
ହଁ।
ଯାହା କହିଗଲ କହିଗଲ, ଏଣୁ ଏଣିକି କଥାକୁ ଆଗକୁ ନିଅନି।
ହୁଁ।
ଏଇଟା ଗୋଟେ ଖରାପ ସ୍ୱପ୍ନ ଭଳି ଭାବିକି ତମେ ତମ ରାସ୍ତାରେ ଚାଲିଯାଅ, ଆଉ ମତେ ତମ
ନା ନା, ଏମିତି ହେଇପାରିବନି। ମୁଁ ପରା କହୁଛି ତମକୁ ଭଲ ପାଏ, ତମେ ଚାଲିଯିବା ପାଇଁ କହୁଛ। ଏ ବୀର, କାହିଁକି ମନା କରୁଛ? ମୁଁ କଣ ଦେଖିବାକୁ ଅସୁନ୍ଦରୀ କି?
ଆରେ ବାବା, ତମେ ଭାରି ସୁନ୍ଦର।
ତମେ ଦେଖିବାକୁ ଭାରି ସୁନ୍ଦର, କଥା କୁହା ବି ଭାରି ସୁନ୍ଦର।
ହେଲେ କାହିଁକି ମନା କରୁଛ ଯେ?
ହେଲେ କାହିଁକି ନା ମୁଁ ତମ ପାଇଁ ନୁହେଁ ସୁନ୍ଦର।
ନା, ସେମିତି କୁହନି, ତମେ ମୋ ପାଇଁ ବହୁତ ସୁନ୍ଦର।
ଆରେ ବାବା।
ଏ ବୀର, ତମେ ଜହ୍ନ ହେଲେ ମୁଁ ହେବି ତମ କଇଁ।
ଆଚ୍ଛା।
ତମେ ରାଜା ହେଲେ ମୁଁ ହେବି ତମ ରାଣୀ।
କି ସ୍ୱପ୍ନ!
ତୁମେ ଜହ୍ନ ହେଲେ ମୁଇଁ ତୁମର କଇଁ, ତୁମର କଇଁ। ତୁମେ ରାଜା ହେଲେ ମୁଇଁ ତୁମର ରାଣୀ, ତୁମର ରାଣୀ।
ଆଚ୍ଛା।
ଗୁଣୁ ଗୁଣୁ ଭମର ଦେଖି ଜହ୍ନ ନାଚୁଛି, କଳା କଳା ମେଘକୁ ଦେଖି ମୟୂରୀ ନାଚୁଛି। ଗୁଣୁ ଗୁଣୁ ଭମର ଦେଖ ଗୀତ ଗାଉଛି, କଳା କଳା ମେଘକୁ ଦେଖି ମୟୂରୀ ନାଚୁଛି। ମୋ ମନକୁ ଚୋରେଇ କରି, ମୋ ହୃଦୟ ଚୋରେଇ କରି, ନେଇ ଜାଗୋ ନେଇ ଯା ବିଦେଶୀ, ନେଇ ଜାଗୋ ନେଇ ଯା ବିଦେଶୀ। ମୋ ମନକୁ ଚୋରେଇ କରି, ମୋ ହୃଦୟ ଚୋରେଇ କରି, ନେଇ ଜାଗୋ ନେଇ ଯା ବିଦେଶୀ, ନେଇ ଜାଗୋ ନେଇ ଯା ବିଦେଶୀ। ଏ ବୀର।
ଏସବୁ କଣ ହଉଛି?
ଏସବୁ ପ୍ରେମ ହଉଛି।
ଏସବୁ ପ୍ରେମ ହଉଛି?
ସବୁ ପ୍ରେମ ହଉଛି।
ଆରେ, କାହିଁକି ତମେ ମତେ ପ୍ରେମ ଜାଲରେ ଫସେଇବା ପାଇଁ ଚେଷ୍ଟା କରୁଛ କହିଲ?
ହେ ବୀର, ତମେ କାହିଁକି ଏମିତି ରାଗି ଯାଉଛ ମ? ହେ, ମୋ ମନ ହଉଛି ତମ କୋଳରେ ଶୋଇକି ମୁଁ ତୁମକୁ ଦେଖୁଥିବି।
ଆଚ୍ଛା।
ହଁ।
ତମ ସ୍ୱପ୍ନ ତ ଧୀରେ ଧୀରେ ବଢିବାରେ ଲାଗିଛି।
ମନ କରୁଛେ ଶୁଇ ତୋର କୁଲେ ତତେ ଦେଖିମି ବଲି। ଆଜି ଜିମି ତୋର ଆଖି ମୁଇଁ ଧନ ନିଜକେ ଜିମି ତ ଭୁଲି। ମନ କରୁଛେ ଶୁଇ ତୋର କୋଲେ ତତେ ଦେଖିମି, ଆଜି ଜିମି ତୋର ଆଖି ମୁଇଁ ଧନ ନିଜକେ ଜିମି ତ ଭୁଲି। ଗୁଣୁ ଗୁଣୁ ମେଘକୁ ଦେଖ ମୟୂରୀ ନାଚୁଛି, କଳା କଳା ମେଘକୁ ଦେଖି ମୟୂରୀ ନାଚୁଛି। ମୋ ମନକୁ ଚୋରେଇ କରି, ମୋ ହୃଦୟ ଚୋରେଇ କରି, ନେଇ ଜାଗୋ ନେଇ ଯା ବିଦେଶୀ, ନେଇ ଜାଗୋ ନେଇ ଯା ବିଦେଶୀ। ମୋ ମନକୁ ଚୋରେଇ କରି, ମୋ।
ହୃଦୟ ଚୋରେଇ କରି ନେଇ ଜାଗୋ ନେଇ ଯା ବିଦେଶୀ, ନେଇ ଜାଗୋ ନେଇ ଯା ବିଦେଶୀ। ଏ ବୀର, ଏଇ ତମେ କାହିଁକି ରାଗି ଯାଉଛ ମ?
ହୁଁ, କାହିଁକି ରାଗିବିନି କହିଲ? ଆରେ ବାବା, ଗୋଟିଏ ହାତରେ କେବେ ତାଳି ବାଜେନି। ତମ ହାତଟା ଏକୁଟିଆ ହଲଉଛ ହଲଉଛ, ମୋ ହାତ ମିଶ୍ରିତ ହବ।
ତମେ ସେମିତି କୁହନି, ସତରେ ମୁଁ ତୁମକୁ ଭଲ ପାଉଛି।
ଆରେ ଆରେ, ସତରେ ମୁଁ ବି ତମକୁ ଭଲ ପାଉନି।
ସେମିତି କୁହନି ବାବୁ, ମୁଁ ତୁମ ବିନା ସତରେ ବଞ୍ଚି ପାରିବିନି।
ହୁଁ, ଏ ଅଂଶିକା, କାହିଁକି ପ୍ରେମ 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 କହି ମୋ ମୁଣ୍ଡ ଖାଉଛ କହିଲ?
ହଁ।
ପ୍ରେମ ଛଡ଼ା କିଛି କାମ ଧନ୍ଦା ନାହିଁ କି?
ନା।
ହୁଁ, ଏ ତୁମ ପରିକା
ହଁ। ମୋ ପରିକା
ଝିଅ ଦେଖିନି
ହଁ।
ଆଲୋ ଅଂଶିକା ଗୋରୀ, ପ୍ରେମ ପ୍ରେମ କହି ମୋ ମୁଣ୍ଡ ଖାଅନି ଆଲୋ ରୂପ ସୁନ୍ଦରୀ।
କଣ? ହଁ। ଏ ଭଗବାନ। ହୁଁ।
ତୁମ ପରିକା ଝିଅ ଦେଖିନି, ଅବୁଝା ହୁଅ କାହିଁ? ପ୍ରେମ ପ୍ରେମ କହି ମୁଣ୍ଡ ଖାଅନି ଆଲୋ ଅଂଶିକା ଗୋରୀ, ପ୍ରେମ ପ୍ରେମ କହି ମୁଣ୍ଡ ଖାଅ ଆଲୋ ଅଂଶିକା ଗୋରୀ। ନ ଫସା ତୁ ପ୍ରେମ ଜାଲେ ଗୋରୀ, ନ ହୁଆ ଗୁମାନି। ନ ଫସା ତୁ ପ୍ରେମ ଜାଲେ ଗୋରୀ, ନ ହୁଆ ଗୁମାନି। ଆରେ ଯାଉନ ଭଗବାନ, ତାହେଲେ ମାନିବନି? ହୁଁ ହୁଁ ଏଇ ଏତିକି ଯଦି ତମର ବୟସ ଉଛୁଳି ପଡ଼ିଛି, ଯା ତମ ଘର ମାତା ପିତାଙ୍କୁ କହିବ, କୋଉଠି ଗୋଟିଏ ଭଲ ପୁଅ ଦେଖି ତମକୁ ବିବାହ କରିଦେବେ, ବୁଝିଲ?
ଏ କାହିଁକି ଏମିତି କହୁଛ? ହଁ। ହଁ। ହୁଁ। ନା, ମୁଁ ଆଉ କାହାକୁ ବି ବାହା ହେବିନି।
ଆଉ ଆଚ୍ଛା
ମୁଁ ବାହା ହେବି ତ କେବଳ ତୁମକୁ।
ଆଚ୍ଛା,
ହଁ।
ସମ ନାହିଁ ମୋ ପାଶେ, ଚାଲି ଯା ତୋ ପଟେ, ପ୍ରେମ ଭାଷା ଶିଖାନା, ଛାଡ଼ିଦେ ତୁ ମତେ। ସମ ନାହିଁ ମୋ ପାଶେ, ଚାଲି ଯା ତୋ ପଟେ, ପ୍ରେମ ଭାଷା ଶିଖାନା, ଛାଡ଼ିଦେ ତୁ ମତେ। ହାତ ଯୋଡୁଛି ତତେ, ନ ଫସା ତୁ ପ୍ରେମ ଜାଲେ ଗୋରୀ, ନ ହୁଆ ଗୁମାନି। ନ ଫସା ତୁ ପ୍ରେମ ଜାଲେ ଗୋରୀ, ନ ହୁଆ ଗୁମାନି।
ଏ ବୀର, କାହିଁକି ମତେ ଚାଲିଯାଅ ଚାଲିଯାଅ କହୁଛ?
କାହିଁକି ନା ତୁମକୁ ମୁଁ ଭଲ ପାଏନି, ସେଥିପାଇଁ ଚାଲିଯାଅ ଚାଲିଯାଅ କହୁଛି, ବୁଝିଲ?
ନା।
କାହିଁକି ତମ ସମୟ ବର୍ବାଦ କରୁଛ କହିଲ? ସେପଟେ ମାତା ପିତା ମୋର ବାଟ ଚାହିଁ ବସିଥିବେ। ମୁଁ କାମ କ'ଣ ପାଇଁ ଆସିଥିଲି, ମୋ ଲକ୍ଷ୍ୟ କ'ଣ, ମୁଁ ଫସିଗଲି କୋଉଠି, ମୁଁ କିଛି ବୁଝିପାରୁନି।
ହେ ଭଗବାନ, ମୁଁ ତୁମକୁ କେତେ ଭଲ ପାଉଛି ଜାଣିଛ?
ଆରେ
ମୋ ଜୀବନଠୁ ଅଧିକ ମୁଁ ତୁମକୁ ଭଲ ପାଉଛି, ହେଲେ ତମେ ମୋ କଥାକୁ ବୁଝିପାରୁନ।
ଆରେ ଆରେ
ହେ, ତମର ସେଇଟା ହୃଦୟ ନା ଗୋଟିଏ ପଥର?
ଆଚ୍ଛା,
ହେ ବୀର, ତମେ ତ
କ'ଣ?
ବହୁତ ସୁନ୍ଦର ହେଇଛ।
ଆରେ ବାବା,
ହେ, ସତରେ ମୁଁ ତୁମକୁ ଭଲ ପାଉଛି।
ଆରେ ତମ ଝିଅମାନଙ୍କୁ ତମେ ଠିକ ଜାଣିଛ, ବୁଝିଲ?
ତମେ ନା ରସିକ ବୀର ରସଶେଖର।
ଆଚ୍ଛା,
ଉପରେ ମନା କରୁଛ, ହେଲେ ତମେ ବି ତମ ଭିତରେ ଭଲ ପାଉଥିବ।
ଆରେ ତମେ ମାନେ ମିଠା ମିଠା କଥା କହି। ଆଚ୍ଛା,
ସତରେ ମୁଁ ଜାଣିପାରୁଛି। ଆଉ ଦେଖ, ତମେ ଚାଲିଯା ଚାଲିଯା କହୁଛ, ମୁଁ ଚାଲିଯିବି, ଆଉ ଚାଲିଗଲେ ଜମାରୁ ଆସିବିନି।
ହଁ, ଆଚ୍ଛା। ଆରେ ଯାଉନ, କିଏ ତମକୁ ଧରିଲା କହିଲ?
ଏ ରସିକ ବୀର,
ହୁଁ
ରସିକ ବୀର ଗୋର, ଏ ବୀର, ହେ ତମେ, ହେ ରସିକ ରସଶେଖର, କାହିଁକି ଏମିତି ଫୁଲେଇ ହଉଛ ମ?
ହୁଁ କ'ଣ ହେଲା?
ଆହେ ରସିକ ରସଶେଖର,
ଆଚ୍ଛା,
ଆହେ ରସିକ ରସଶେଖର, ଆସ ପାଖକୁ ମୋର,
ଆଚ୍ଛା,
ଆସ ପିରତି କର,
ସ୍ୱପ୍ନ।
ତୁମେ ବାନ୍ଧି ଦିଅ ପ୍ରେମ ଡୋରେ ଆଗୋ ରାଜକୁମାର।
ଆଚ୍ଛା,
ରସିକ ବୀର ଗୋ ରାଜକୁମାର,
ଆଚ୍ଛା,
ରସିକ ବୀର ଗୋ ରାଜକୁମାର, ଆସ ପାଖକୁ ମୋର, ଆସ ପ୍ରେମ ଗୋ କର, ତୁମେ ବାନ୍ଧି ଦିଅ ପ୍ରେମ ଡୋରେ ଆଗୋ ରାଜକୁମାର, ତୁମେ ବାନ୍ଧି ଦିଅ ପ୍ରେମ ଡୋରେ ଆଗୋ ରାଜକୁମାର।
ସତରେ ମୁଁ ଜାଣିନି।
ଏ ବୀର, ଏ କାହିଁକି ଏମିତି ସବୁବେଳେ ଠେଲି ଦଉଛ ମ?
ହୁଁ, କ'ଣ ହେଲା? ତାହେଲେ ତମେ ଜମାରୁ ମାନିବନି?
ନା।
ତମେ ଗୋଟିଏ ଥର କ'ଣ, ହଜାର ଥର କହିଲେ ବି ମୁଁ ମାନିବିନି, ବୁଝିଲ?
ଦେଖ, ସତରେ ମୁଁ ତୁମକୁ ଯେତେ ଭଲ ଭଲ ପାଉଛି, ତମେ ବି ମତେ ଭଲ ପାଇଯାଅ ନା।
ହୁଁ, ଆଚ୍ଛା, ନା।
ହଁ। ହେ ବୀର,
ହୁଁ,
ହେ ନା।
ତମେ ଯାହା କହିବା କୁହ, ମୁଁ ତମକୁ ଭଲ ପାଇପାରିବିନି, ହେଲା? ହୁଁ
ଆସ ନା ପାଖ।
ହୁଁ, ନା କହିଲି ପରେ ତମ ମୋ କଥା ମୁଣ୍ଡ ଗୁଞ୍ଜା ଯାଉନି କି?
ଆସିବନି?
ନା।
ଦେଖ, ଅବୁଝା ହୁଅନି ଧନ।
ହୁଁ, ନା, କ'ଣ କରିବ? ହୁଁ, କ'ଣ କରିବ?
ସତରେ ମୁଁ ତୁମ ବିନା ବଞ୍ଚି ପାରିବିନି।
ଆଚ୍ଛା, ହୁଁ,
ଏ ତମେ ଯଦି ମତେ ଭଲ ପାଇବନି, ତାହେଲେ ନା ଏ ମୁଁ ନା ଚିଲେଇବି, ମୁଁ ପାଟି କରିବି, ମୁଁ କହିବି ତମେ ମତେ ବଳାତ୍କାର କରୁଛ ବୋଲି।
ଆଚ୍ଛା, ଆଚ୍ଛା, ଆଚ୍ଛା,
ହଁ,
ଯୁଗ ଆସିଲା ରେ ବାବା, ମୁଁ ତମ ସହିତ କିଛି ସମୟ କଥା ହେଇଥିଲି ବୋଲି ମୋତେ ଏମିତି। ନା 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 ନା, ଏଇ ଜମାରୁ ହେଇପାରିବନି।
ଏ ସତରେ କଣ ତମେ ରାଜି ହବନି?
ନା, ମୁଁ ହେଇପାରିବିନି।
ସତରେ ରାଜି ହବନି?
ସତରେ କହୁଛି ମା, ହେଇପାରିବିନି।
ଦେଖ, ମୁଁ ଚିଲେଇବି।
ନା, ଯାହା ଗୋଟେ କର ମ।
ଏ ଶେଷ ଥର କହୁଛି, ତମେ କଣ ମତେ ଭଲ ପାଇବନି?
ଶେଷ ଥର କ'ଣ ପାଇଁ? ହଜାର ଥର କହିବି ଭଲ ପାଇବିନି, ଭଲ ପାଇବିନି, ଭଲ ପାଇବିନି, ବୁଝିଲ?
କିଏ ଅଛି ମତେ ବଞ୍ଚାଅ, ରକ୍ଷା କର। କିଏ ଅଛ ମତେ ରକ୍ଷା କର। ଏ ଯୁବକ ମତେ ବଳାତ୍କାର କରିବା ପାଇଁ ଚେଷ୍ଟା କରୁଛନ୍ତି। କିଏ ଅଛ ରକ୍ଷା କର, ବଞ୍ଚାଅ ମତେ, ବଞ୍ଚାଅ। କିଏ ଅଛ ବଞ୍ଚାଅ, ରକ୍ଷା କର। କିଏ ଅଛ? ଆସ ଆସ, କିଏ ଅଛ? ମୋ ଜୀବନ ବଞ୍ଚାଅ, ବଞ୍ଚାଅ।
ସତରେ ଅଂଶିକା, ଶେଷରେ ତମେ ମୋତେ ତମ ପ୍ରେମ ଜାଲରେ ଫସେଇ ହେଇଦେଲ ସତରେ।
ଏ ବୀର, ତମେ ତ କହୁଥିଲ ମତେ ଭଲ ପାଏନି ବୋଲି, ହେଲେ କାହିଁକି ମୋ ଓଠରେ ଓଠ ମିଶେଇ ଚୁମ୍ବନ ଦଲ?
ଏଇ, ମୁଁ କ'ଣ କରିବାକୁ ଚାହୁଁଛି କି, ମାନେ ମୋ ମାତା ପିତାଙ୍କ ଅନୁମତି ନେଇ ଉଦ୍ୟାନ ଭ୍ରମଣ ପାଇଁ ଆସିଥିଲି। ଆଉ ଯଦି ଏ କଥା ଯେଉଁ ମାତା ପିତା ଜାଣିବେ, ତାହେଲେ ତାଙ୍କ ଭିତରେ କ'ଣ ବିତିବ, ମାନେ ଭାବିଲା ମାତ୍ରେ ମୁଁ ନିଷ୍ପତ୍ତି ନେଇ ପାରୁନଥିଲି।
ଦେଖ,
ସେଥିପାଇଁ ମୁଁ ତମକୁ ମନା କରିଥିଲି।
ମୋ ବାପାଙ୍କର ମୁଁ ଏକମାତ୍ର କନ୍ୟା, ମୁଁ ଅଳି ଅଳି କନ୍ୟା। ମୁଁ ଯାହା କହିବି ମୋ ପିତା ନିଶ୍ଚୟ ମାନିବେ।
ସତରେ?
ସତରେ ସାଥୀ।
ହେଲେ ମୋତେ କାହିଁ ଡର ମାଡ଼ୁଛି ସାଥୀ।
ଦେଖ,
ଆମ ଯଦି ଭଲ ପାଇବା ଯଦି ଆମ ଘରେ ଘରେ ଯଦି ରାଜି ନ ହୁଅନ୍ତି?
ଦେଖ, ସେମିତି କୁହନି, ସତରେ ରାଜି ହେଇଯିବେ।
ସତରେ?
ହଁ ସାଥୀ।
କାହିଁକିନା ତମେ ହେଉଛ ମୋ ପଡ଼ୋଶୀ ରାଜ୍ୟର ରାଜକୁମାରୀ ଅଂଶିକା ଏବଂ ମୁଁ ହେଉଛି ଏଇ ସାହାପୁର ରାଜ୍ୟ ମାଟିର ରାଜକୁମାର। ତମ ଆମ ସମ୍ପର୍କକୁ ଯଦି ଘରେ ଯଦି ନ ମାନିଲେ, ତାହେଲେ ଏହା ମୋତେ ଭୟ ଲାଗୁଛି। ହେଲେ ତମେ ଜମାରୁ ଚିନ୍ତା କରନି, ହେଲା?
ବୀର,
ଯାହା ହେବ ସେ ଭଗବାନ ଦେଖିବେ। ଆସ ଆଜ୍ଞା, ଆମେ ସେଇ ପ୍ରେମର ରଙ୍ଗରେ ମାତି ଯାଇ ପ୍ରେମ ଆକାଶରେ ଉଡ଼ି ଉଡ଼ି ଯିବା।